ଯେଉଁ ପବନ ଯେଉଁ ସକାଳେ ଆଜି ଥିଲା, ସେ ପବନର ଗତିପଥ ଏଭଳିଆ ଥିଲା ଯେ ପ୍ରାୟତଃ କଚ୍ଚା ଘର ଉପରେ ଗଛ ପଡ଼ିଛି, ଯାହାଦ୍ୱାରା ବିଭିନ୍ନ ପ୍ରକାରର ଘର ଭାଙ୍ଗିଛି, ଛପର ଉଡ଼ି ଯାଇଛି। ତେଣୁ ଏଇ ଟାଇପ୍ର କ୍ଷୟକ୍ଷତି ବହୁ ମାତ୍ରାରେ ହେଇଛି। ସରକାରଙ୍କ ତରଫରୁ ଯାହା ତ କାଲି ପାଖରୁ ପଦକ୍ଷେପ ଗ୍ରହଣ କରାଯାଇଛି ରାଜ୍ୟ ସରକାର ପଟୁ, କିନ୍ତୁ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି ଟିକିଏ ଶିଥିଳତା ଦେଖାଉଛନ୍ତି, ଯେଉଁଥିପାଇଁ କି ବହୁ ମାତ୍ରାରେ ଯେଉଁ ପବନ ସକାଳେ ହେଇଯାଇଛି ବହୁ ମାତ୍ରାରେ କ୍ଷୟକ୍ଷତି ଘଟିଛି, ଯେଉଁଟାକି ଜୀବନ ଜୀବିକା ଉପରେ ମଧ୍ୟ ବାଧା ଆସିଛି। କାଜୁଆଲିଟି ସିନା ହେଇନାହିଁ, କିନ୍ତୁ ଘରର ବହୁତ କଚ୍ଚା ଘର ଥିଲା ଯେଉଁଗୁଡ଼ାକ ଭାଙ୍ଗିକି ନଷ୍ଟ ହୋଇଯାଇଛି, ରାସ୍ତା ସବୁ ବ୍ଲକେଜ୍ ହେଇଛି। ଏବେ କିନ୍ତୁ ରାସ୍ତା କ୍ଲିୟର ଚାଲିଛି କାର୍ଯ୍ୟକ୍ରମ। କିନ୍ତୁ ଗାଁ ଭିତରେ ଯଦି ଦେଖିବା, ଆମେ ଗ୍ରାମାଞ୍ଚଳକୁ ଯିବା, ତାହେଲେ ବହୁ କଚ୍ଚା ଘର ନଷ୍ଟ ହେଇଛି, ଡ୍ୟାମେଜ୍ ହେଇଛି, ଯାହାକି ଉଦ୍ଧାର ହେଇପାରୁନାହିଁ।
ଆଉ ଗୋଟେ କଥା ହେଉଛି, ସେଥିପାଇଁ କେମିତି ପ୍ରଶାସନ କେତେ ଦୂର ଦୃଷ୍ଟି ଦେଉଛନ୍ତି ଆପଣମାନେ?
ସ୍ଥାନୀୟ ପ୍ରଶାସନ ଯେଉଁ କାମଟା ଟିକେ ପୂର୍ବରୁ କରିବା କଥା, ସେଇଟା ସେ ଆଜି ସକାଳେ ଷ୍ଟେପ୍ ନେଇଛନ୍ତି, ଯେଉଁଥିପାଇଁ କି ଯେଉଁ କାମ ହେବା କଥା ଜଲ୍ଦି, ସେଇଟା ଟିକିଏ ସ୍ଲୋରେ ଚାଲିଛି।
ମାନେ ମତେ ଲାଗୁଛି ବର୍ଷା ବୋଧେ ବ୍ୟାଘାତ।
ନିଶ୍ଚିତ ଭାବରେ ବର୍ଷା ଏବଂ ପବନ ହେତୁ ଟିକେ ବ୍ୟାଘାତ ଘଟୁଛି ଏଇ ଯେଉଁ ରିକଭରି କରିବା ପାଇଁ, ଯେଉଁଥିପାଇଁ କି କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଢଙ୍ଗରେ ହେଇପାରୁନାହିଁ।
ତଥାପି ଆପଣଙ୍କର ସୋର, ଔପଦା, ଖଇରା, କୁପାରୀ, କୁଡ଼ିଗଡ଼ିଆ ଏସବୁ ଯେଉଁ ଅଞ୍ଚଳ କେତେ କେମିତି ପ୍ରଭାବିତ?
ବହୁତ ମାତ୍ରାରେ ପ୍ରଭାବିତ ହେଇଛି, କାହିଁକିନା ଏଇ ଯେଉଁ ପବନ ଯେଉଁ ସକାଳେ ଆଜି ଥିଲା, ସେ ପବନର ଗତିପଥ ଏଭଳିଆ ଥିଲା ଯେ ପ୍ରାୟତଃ କଚ୍ଚା ଘର ଉପରେ ଗଛ ପଡ଼ିଛି, ଯାହାଦ୍ୱାରା ବିଭିନ୍ନ ପ୍ରକାରର ଘର ଭାଙ୍ଗିଛି, ଛପର ଉଡ଼ି ଯାଇଛି। ତେଣୁ ଏଇ ଟାଇପ୍ର କ୍ଷୟକ୍ଷତି ବହୁ ମାତ୍ରାରେ ହେଇଛି।
ଆମର ଟପ୍ ପ୍ରାୟୋରିଟି, ଓଏଫ୍ଡିସିର ଟପ୍ ପ୍ରାୟୋରିଟି ହେଉଛି ରାସ୍ତାଟାକୁ କ୍ଲିୟର କରିବା। ଟ୍ରିଟା ଯେଉଁ ରାସ୍ତା ଉପରେ ପଡ଼ିଯାଇଛି, ସେଟା ଯେମିତି ଯେତେ ଶୀଘ୍ର ପାରାଯାଏ ଆମେ ସଫାସଫି କରିଦେଲା ସାରିଲା ପରେ ଲୋକମାନଙ୍କର ସବୁ ଯିବା ଆସିବା ଯାତାୟାତ, ଯେଉଁମାନେ ଆମ୍ବୁଲାନ୍ସ ଯାଉନି, ଯାଇପାରୁନି କି କ'ଣ ହେଇଛି, ବ୍ଲକେଜ୍ ଯେଉଁଟା ହେଇଛି, ସେଇଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଆମେ ଦେଉଛୁ।
କେମିତି ଆପଣଙ୍କୁ ଖବର ମିଳୁଛି ନା କେମିତି ଆପଣମାନେ ନା ଆପଣ
ନାଇଁ, ଆମକୁ ତ ଏମର୍ଜେନ୍ସି ଅଫିସର ବାଲେଶ୍ୱର ଆମକୁ ଖବର ଦେଇଦେଇଛନ୍ତି, ତହସିଲଦାର ଖଇରା ଆମକୁ ଖବର ଦେଇଛନ୍ତି, ଆମକୁ ସବୁ ଖବର ଫୋନ୍ ମାଧ୍ୟମରେ ମିଳିଯାଉଛି। ଆମେ ତାଙ୍କୁ ହେଲ୍ପଲାଇନ୍ ଫୋନ୍ ମଧ୍ୟ ଦେଇଦେଇଛୁ, ଓଏଫ୍ଡିସିର ହେଲ୍ପଲାଇନ୍ ଫୋନ୍ ନମ୍ବର ଆମର ଅଛି। ଆଉ ତା ବାଦ ଆମର ଯେଉଁ ଟିମ୍ ଆମେ ଗଠନ କରୁଛୁ, 10ଟା ଟିମ୍ ଗଠନ କରୁଛୁ, କଟର ମଧ୍ୟ ଅଛନ୍ତି, ଲେବର ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ସେଇ ଟିମ୍ଟାକୁ ନେଇକି ରାସ୍ତାରେ ଚାଲିଛୁ, ଯୋଉଠି ଯୋଉଠି ଯାହା ଯାହା ପଡ଼ୁଛି ଆମେ ତାକୁ ସବୁ ସଫା କରିକି ଚାଲିଛୁ। ଆଜ୍ଞା।
ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ବର୍ଷା ଯେଉଁ ଭଳିଆ ହେଉଛି, କାରଣ ସାଇକ୍ଲୋନ୍ ଜଷ୍ଟ ଯିବା ପରେ ପରେ ଆମେ ଦେଖୁଛୁ ବର୍ଷାର ତୀବ୍ରତା ମଧ୍ୟ ବଢ଼ିଯାଇଛି, ତା ଭିତରେ ଗୋଟେ ରିଷ୍ଟୋରେସନ୍ ଟିକେ ପ୍ରୋବ୍ଲେମ୍ ହେଉଛି।
ନା, ସେଟା ତ ନିଶ୍ଚିତ କଥା, ବର୍ଷା ତ ନିଶ୍ଚିତ ହିଁ ହେବ, ବର୍ଷା ତ ହେଉଛି ହିଁ ବର୍ତ୍ତମାନ ହିଁ। ଆପଣ ଜାଣୁଛନ୍ତି ଆମେ ସବୁ ରେନକୋଟ୍ ପିନ୍ଧିକି ଓଦା ହେଇକି ଅଛୁ। କିନ୍ତୁ ଗୋଟିଏ ଜିନିଷ ପରେ ଆମର ହେଉଛି ଲୋକଙ୍କ ସେବା, ପ୍ରାୟୋରିଟି ହେଉଛି ଆମର ଲୋକଙ୍କ ସେବା କରିବା ଏବଂ ଲୋକମାନେ ଯେମିତି କୌଣସି କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ସେଇଟା ହେଉଛି ଆମର ଟପ୍ ପ୍ରାୟୋରିଟି।